ନିସ୍ତବ୍ଧ ଘାଟ ଆଜି କୋଳାହଳରେ ଭର୍ତ୍ତି। ନିରୁତ୍ତର ଡଙ୍ଗା ଆଜି ମୃତ୍ୟୁର ମୂକ ସାକ୍ଷୀ। ନିଛାଟିଆ ଜଙ୍ଗଲ ନିଷ୍ଠୁର ମୃତ୍ୟୁ ଦେଖି ନିରୁପାୟ। ଆଉ ମୃତ୍ୟୁ ସେଜରେ ଆଲିଙ୍ଗନ କରିଥିବା ପାତାଳୀ ନଦୀ ଆଜି ପାପ ଜଳରେ ଉଛୁଳିତ। ବହୁଦିନ ପରେ ବୁଢ଼ୀ ବାପଘରକୁ ବାହାରୁଥିଲା। ଆଉ ଜେଜେମା କୁଣିଆ ଘର ଯିବା କଥା ଶୁଣି ନାତୁଣୀମାନେ ଅଳି କରିଥିଲେ। ସ୍କୁଲ ବନ୍ଦ କରି ବୁଢ଼ୀ ସାଙ୍ଗେ ଯିବାକୁ ଜିଦ୍ ଧରିଥିଲେ। ମା ଯେତେ ମନା କଲେ ବି ନାତୁଣୀଙ୍କ ଏକା ଜିଦ୍, ଆମେ ତୋ ସାଙ୍ଗେ ହିଁ ଯିବୁ। ଏତେ ବଡ଼ ନଈ, ନିଛାଟିଆ ଜଙ୍ଗଲ, ପୁଣି ବୁଦାଳିଆ କଣ୍ଟା ଗଛ ମଝିରେ ଶିରା କାଟି ଯାଇଛି ଗୋଟେ ମାଟି ରାସ୍ତା। କେମିତି ଛୁଆଗୁଡ଼ାଙ୍କୁ ଧରି ବୁଢ଼ୀ ଯିବ? ମନକୁ କିନ୍ତୁ ପାପ ଛୁଉଁଥିଲା। ହେଲେ ପିଲାଙ୍କ ଜିଦ୍ ଆଗରେ ବୁଢ଼ୀ ରାଜି ହୋଇଥିଲା ଆଉ ନାତୁଣୀଙ୍କୁ ସାଥିରେ ଧରି ବାଟ ଚାଲିଥିଲା। କିନ୍ତୁ ଫେରିଲା ବେଳକୁ ପଶ୍ଚିମରେ ସୂର୍ଯ୍ୟ ଲୁଚି ଯାଉଥାନ୍ତି। ନିଛାଟିଆ ଜଙ୍ଗଲ ରାସ୍ତାଟି ଅନ୍ଧାରରେ ଘୋଡ଼ାଇ ହେଇଯାଉଥାଏ। କାଳେ ରାତି ହୋଇଯିବ, ସେଥିପାଇଁ ନାତୁଣୀମାନଙ୍କୁ ଧରି ବୁଢ଼ୀ ସଅଳ ଚାଲୁଥାଏ। ଗୋଟିଏ ମୁଣିରେ କିଛି ଲଙ୍କା ଆଉ ମାଣ୍ଡିଆ ଭରି ବାପଘରୁ ଆଣିଥାଏ। ଆଗରେ ପାତାଳୀ ନଦୀ ଆଉ ନଈ ଏ ପାଖେ ବାଡ଼ଲା ଗାଁ, ଆରପଟେ ତାନସିଂ ଗାଁ। ଚାଲି ଚାଲି ଗଲେ କାଳେ ଡେରି ହୋଇଯିବ, ତେଣୁ ଡଙ୍ଗାରେ ନଈ ଆରପଟକୁ ଯିବାକୁ ମନସ୍ଥ କରନ୍ତି ସମସ୍ତେ। ଘାଟରେ ଲାଗିଥାଏ ଦେଶୀ ଡଙ୍ଗାଟିଏ, କିନ୍ତୁ ନା ଥାଏ ନାବିକ, ନା କିଏ ଥାଏ ନଦୀ ପାର କରିବାକୁ। ଆଉ ଡଙ୍ଗାରେ ବସନ୍ତି ବୁଢ଼ୀ ମା ଲାଇମଣି ସୀସାଙ୍କ ସହ ଶାଶୀରେଖ, ନବୀନା, ଶାନ୍ତି ଆଉ ପୁଷ୍ପଲତା। ହେଲେ ଘାଟରେ ଡଙ୍ଗା ପହଞ୍ଚିବା ପୂର୍ବରୁ ଗାଁରେ ପହଞ୍ଚିଯାଏ ଖବର। ନଦୀ ତୁଠରେ ଯାହା ଦେଖନ୍ତି ତାହା ସଭିଙ୍କୁ ଅବାକ କରିଦିଏ। ଆଉ କାନ୍ଦ ବୋବାଳିରେ ଫାଟି ପଡ଼େ ଘାଟରୁ ଗାଁ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ତାନସିଂ ଗାଁ ନିସ୍ତବ୍ଧ ହୋଇଯାଇଥିଲା। ଘନ ଅନ୍ଧକାର, ନିଛାଟିଆ ଜଙ୍ଗଲ ଆଉ ଜଙ୍ଗଲ ମଝିରେ ଥିବା ପାତାଳୀ ନଦୀକୁ ଘେରି ଯାଇଥାଏ ଘନ କୁହୁଡ଼ି। ସନ୍ଧ୍ୟାରେ ଗୋଟିଏ ଶବ ଭାସୁଥିବା ଦେଖିଥିଲେ ଗାଁ ଲୋକେ। ତାପରେ ରୁଣ୍ଡ ହୋଇଯାଇଥିଲେ ସମସ୍ତେ। ବୁଝୁ ବୁଝୁ ଲାଇମଣି ସୀସାଙ୍କ ସହ ତାଙ୍କ ନାତୁଣୀମାନେ ନଦୀ ଆରପଟେ ଥିବା ବୁଢ଼ୀର ବାପ ଘରକୁ ଯାଇଥିଲେ। ଦେଶୀ ଡଙ୍ଗାକୁ ନିଜେ ଚଳାଇ ଫେରୁଥିବା ବେଳେ କାଳେ ଅନ୍ଧାର ରାତିରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଆଉ ଗଭୀର ନଦୀ ଭିତରେ କୁନି କୁନି ନାତୁଣୀମାନେ ବଞ୍ଚିବାକୁ ଭିକ୍ଷା ମାଗୁଥିଲେ। ଅଥଳ ଜଳ ଭିତରେ ନା ତାଙ୍କ ଡାକ କାହାକୁ ଶୁଭିଥିଲା, ନା କିଏ ବଞ୍ଚାଇ ପାରିଥିଲେ। ଶେଷରେ ଅଗ୍ନିଶମ ବାହିନୀ ସକାଳୁ ସକାଳୁ ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ହେଲେ ଅପରାହ୍ନରେ ମିଳିଥିଲା ଓଦା ଜୁଡ଼ୁବୁଡ଼ୁ ଚାରୋଟି ଶବ, ଯେଉଁଥିରେ ଥିଲେ 5 ବର୍ଷର ପୁଷ୍ପା, 8 ବର୍ଷର ଶାନ୍ତି ଆଉ 14 ବର୍ଷର ନବୀନା। ଘାଟରେ ବିଛେଇ ହୋଇ ପଡ଼ିଛି ବାପଘରୁ ବୁଢ଼ୀ ଆଣିଥିବା ମାଣ୍ଡିଆ ଆଉ ଲଙ୍କା। ଆଉ ଧଳା ଲୁଗା ଘୋଡ଼ି ହୋଇ ପଡ଼ିଥାନ୍ତି ବୁଢ଼ୀ ମା ସହ ନାତୁଣୀମାନେ। ହେଲେ ଘାଟ ଫାଟି ପଡ଼ୁଥାଏ ମା ଆଉ ନାତୁଣୀଙ୍କ ସମ୍ପର୍କର ସଲିଳ ସମାଧିରେ।
କୁଣିଆ ଯିବୁ ବୋଲିକରି ଗଲେ ସାର୍ ତାଙ୍କେ ବଡ଼ଲା ଗାଁରେ। ତାଙ୍କୁ ସେଠି ଫୋନ୍ କଲାବେଳେ ପଳାଇଲେ ବୋଲି କହିଲେ। ଆମେ ଭାବିଲୁ ଯେ ଗାଁ କୋଉଠି ରହିଯିବେ ବୋଲି ଆମେ ଭାବିଲୁ। ଆଉ ବୁଧବାର ଦିନ ଯାଇଥିଲେ। ଆର୍ ସକାଳୁ ଦେଖିଲା ପରେ ନାଇଁ, ଗୋରୁ ରାଶିର ଲୋକ ଆସିକରି ଗାଈ ଚରାଇବାକୁ ପାଣି ଖୁଆଇବା ଆଣିକିରି ସେ ଦେଖିକରି ଆମକୁ ଖବର କଲେ, ସେଠି ଜାଣିଲୁ।
ଲମତାପୁଟରୁ ଜଗଜୀବନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।